କି ବ୍ୟାଙ୍କରେ ବ୍ୟବହାର କରାଯାଉଥିବା ସ୍ୱିଫ୍ଟ କୋଡ୍ କ'ଣ? ଦେଶ ଭିତରେ ବ୍ୟାଙ୍କ ମାଧ୍ୟମରେ ଟଙ୍କା ନେଣଦେଣ ପାଇଁ ଆଇଏଫ୍ଏସ୍ କୋଡ୍ ଆବଶ୍ୟକ ହେଉଥିବା ବେଳେ ଅନ୍ୟ ଦେଶ ସହ ଟଙ୍କା ଦେଣନେଣ ପାଇଁ ଆବଶ୍ୟକ ହୁଏ ସ୍ୱିଫ୍ଟ କୋଡ୍। ଏହାକୁ ବ୍ୟାଙ୍କ ଆଇଡେଣ୍ଟିଫାୟର କୋଡ୍ ବା ସଂକ୍ଷେପରେ ବିକ୍ ମଧ୍ୟ କୁହାଯାଏ। ସ୍ୱିଫ୍ଟ କହିଲେ Society for World Wide Inter Bank Financial ଟେଲିକମ୍ୟୁନିକେସନକୁ ବୁଝାଏ। ଏହି ବ୍ୟାଙ୍କମାନଙ୍କ ଭିତରେ ବିତ୍ତୀୟ ସନ୍ଦେଶ ଦିନିକିଆ କରୁଥିବା ଏକ ମଞ୍ଚ। ଦେଶ ବିଦେଶର ଅଧିକାଂଶ ବ୍ୟାଙ୍କ ଏହାର ସଦସ୍ୟ। ଇ କମର୍ସ ଓ ଆନ୍ତର୍ଜାତୀୟ ସ୍ତରରେ ଆର୍ଥିକ କାରବାର ବୃଦ୍ଧିକୁ ଦୃଷ୍ଟିରେ ରଖି ଦ୍ରୁତ ଓ ସୁରକ୍ଷିତ ଅର୍ଥ ଦେଣନେଣ ନିଶ୍ଚିତ କରିବା ପାଇଁ 1973 ମସିହାରେ ଏହା ଆରମ୍ଭ କରାଯାଇଥିଲା। ଏବେ ଏଥିରେ ପ୍ରାୟ 200 ଦେଶର 11,000ରୁ ଅଧିକ ବ୍ୟାଙ୍କ ସଦସ୍ୟ ରହିଛନ୍ତି। ଦେଶ ବିଦେଶର ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦିଷ୍ଟ ଭାବରେ ଚିହ୍ନିତ କରିବା ଅଂଶୀଦାର ବ୍ୟାଙ୍କ ଶାଖାମାନଙ୍କ ପାଇଁ ସ୍ୱିଫ୍ଟ କୋଡ୍ର ବ୍ୟବସ୍ଥା କରାଯାଇଥାଏ। ଏଥିରେ ଅକ୍ଷର ଓ ସଂଖ୍ୟା ମିଶି 8ରୁ 11 ପର୍ଯ୍ୟନ୍ତ ଅଙ୍କ ରହିଥାଏ। ଏହାର ପ୍ରଥମ ଚାରିଟି ଅକ୍ଷର ବ୍ୟାଙ୍କ ନାମର ଏକ ସଂକ୍ଷିପ୍ତ ରୂପ ହୋଇଥିବା ବେଳେ ପରବର୍ତ୍ତୀ ଦୁଇଟି ଅକ୍ଷର ଦେଶର ନାମ ଓ ତାପରର ଦୁଇଟି ଅକ୍ଷର ବା ସଂଖ୍ୟା ବ୍ୟାଙ୍କ ମୁଖ୍ୟାଳୟର ସ୍ଥାନକୁ ବୁଝାଏ। ଶେଷରେ ତିନିଟି ସଂଖ୍ୟା ଶାଖାର କୋଡ୍ ନମ୍ବର ହୋଇଥାଏ। ଉଦାହରଣ ସ୍ୱରୂପ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ମୁଖ୍ୟ ଶାଖାର ସ୍ୱିଫ୍ଟ କୋଡ୍ SBINNBB270। Banking ସେବାରେ ଏହି ସ୍ୱିଫ୍ଟ କୋଡ୍ ବ୍ୟବସ୍ଥା ନିର୍ଭରଯୋଗ୍ୟ, ବିଶ୍ୱସନୀୟ ଓ ଏକ ତ୍ୱରିତ ସେବା। ତେବେ ଏ କ୍ଷେତ୍ରରେ ସର୍ବଶେଷ ତଥ୍ୟ ଭଲ ଭାବେ ବୁଝି ଆର୍ଥିକ କାରବାର କରିଥାନ୍ତୁ, କାରଣ ଏହା ଆନ୍ତର୍ଜାତୀୟ ସ୍ତରରେ ସେବା ବ୍ୟବସ୍ଥା ହୋଇଥିବାରୁ ଆପଣଙ୍କର ସାମାନ୍ୟତମ ତ୍ରୁଟି ବିଚ୍ୟୁତି ଆପଣଙ୍କୁ ଓ ବ୍ୟାଙ୍କକୁ ଅସୁବିଧାରେ ପକାଇବାର ସମ୍ଭାବନା ରହିଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣ କୌଣସି ଅଜଣା ବ୍ୟକ୍ତିଙ୍କଠାରୁ ଏ ସମ୍ବନ୍ଧୀୟ ସହାୟତା ଗ୍ରହଣ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।